ନମସ୍କାର, ଓଡ଼ିଶା ଟ୍ରାୟନର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଳାପକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ନିଜର ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ଟିକେ ରିଲାକ୍ସ ହେବା ପାଇଁ ବା ନିଜକୁ ଟିକେ ଆଶ୍ୱସ୍ତି ଦେବା ପାଇଁ ମନୋରଞ୍ଜନର ସାହାଯ୍ୟ ନେଇଥାଉ। ତେବେ ମନୋରଞ୍ଜନରୁ କେତେବେଳେ କେମିତି ଆମେ କିଛି ନୃତ୍ୟ କି ଗୀତ କି କିଛି ଆକ୍ଟିଂ କି କିଛି ଭିଡ଼ିଓ ଦେଖିକି ଆମେ ନିଜକୁ ରିଲାକ୍ସ କରିଥାଉ। ତେବେ ସେଇ ମନୋରଞ୍ଜନ ଦୁନିଆରୁ ଆମେ ଆଜି ଆଣିଛୁ ସୋନମ ସୋନାଙ୍କୁ। ଚାଲନ୍ତୁ ତାକୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ସୋନା, ଆପଣଙ୍କୁ ସ୍ୱାଗତ କରୁଛି ଆଜି ଆମ ଆଳାପ କାର୍ଯ୍ୟକ୍ରମକୁ।
ନମସ୍କାର।
Thank you so much. ଆଚ୍ଛା, ଆପଣଙ୍କୁ ଏଇ ମନୋରଞ୍ଜନ ଦୁନିଆକୁ ଆସିକି କେମିତି ଲାଗୁଛି? ଏକ୍ସପିରିଏନ୍ସ କ'ଣ ଆପଣଙ୍କର?
ଏକ୍ସପିରିଏନ୍ସ କହିବାକୁ ଗଲେ ବହୁତ ବଢ଼ିଆ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମୋ ଷ୍ଟଡ଼ିରୁ ଆସିକି, ଯେହେତୁ ମୁଁ ଯେତେବେଳେ ଛୋଟ ଥିଲି, ମାନେ ଟିଭିରେ ଦେଖେ ଡ୍ୟାନ୍ସ, ମ୍ୟୁଜିକ୍ ଫିଲ୍ମ, ମୋର ସେତେବେଳୁ ମୋର ଇଚ୍ଛା ଥିଲା କି ମୁଁ ଏ ଲାଇନ୍କି ଆସିବି, ମୁଁ ବି କେବେ ସେମାନଙ୍କ ଜାଗାରେ ମୁଁ ବି ଗୋଟେ ଆର୍ଟିଷ୍ଟ ହେଇପାରିବି। ତ ସେଇଟା ଯେଉଁଟା ଇଚ୍ଛୁକଟା ଥିଲା, ତ ନିଜକୁ ନିଜେ ଆଣିବା ପାଇଁ ପଡ଼ିଲା ଆଉ।
ଆଚ୍ଛା, ତ ଆପଣ ଖୁସି ଅଛନ୍ତି ଏ ଲାଇନରେ?
ଏ ଲାଇନ୍ ଆସିବା ପାଇଁ ମୁଁ ବହୁତ ଖୁସି ଅଛି।
ତ ଆପଣ ଯେହେତୁ ଷ୍ଟଡି ବି କରୁଛନ୍ତି, କହିଲେ ଆପଣ ଏବେ ଷ୍ଟଡି କରୁଛନ୍ତି, ଏଇଟାରେ ବି ଏ ଲାଇନରେ ବି ଆପଣ ପାଦ ଦେଇଛନ୍ତି, ତ ଆପଣ ଏ ଲାଇନକୁ ନିଜର ପ୍ୟାସନ୍ ଭାବେ ଗ୍ରହଣ କରିଛନ୍ତି ନା ନିଜର ପ୍ରଫେସନ୍ ଭାବେ ଗ୍ରହଣ କରିଛନ୍ତି?
ନିଜର ପ୍ରଫେସନ୍ ଭାବେ ତ ଗ୍ରହଣ କରୁଛି। ତ ଏ ଲାଇନ୍ଟା ଯେହେତୁ ମୋତେ ଏ ଲାଇନ୍ରେ କ୍ୟାରିୟର କରିବାର ଅଛି, ମୁଁ ଯେଉଁ ଆପଣଙ୍କୁ କହିଲି କି ମୋର ଯେଉଁ ଛୋଟବେଳେ ଯେଉଁ ଡ୍ରିମ୍ଟା ଥିଲା, ତ ଏଇଟା ତ ମୋର ପୁରା ଡ୍ରିମ୍ ପ୍ରୋଜେକ୍ଟ। ତ ମୁଁ ଷ୍ଟଡ଼ି ଉପରେ କହିବାକୁ ଗଲେ ମୁଁ ବହୁତ କମ୍ ଫୋକସ୍ କରେ। ତ ମୋତେ ଆକ୍ଟିଂ ଉପରେ ବହୁତ କ୍ୟାରିୟର କରିବାକୁ ଅଛି। ମୋତେ ଯେମିତି ଆଗକୁ ଗୋଟେ ଭଲ ହିରୋଇନ୍ ହେବାର ଅଛି କି ଭଲ ଆକ୍ଟର ହେବାର ଅଛି। ସୋ
ପ୍ରଥମେ ଆପଣ ମାନେ କେବେ ଏ ଲାଇନରେ କେବେ ଆପଣ ପ୍ରଥମେ ପାଦ ଦେଇଥିଲେ ଆପଣ ଆଲବମ୍ କ୍ୟାରିୟର?
18ରେ ପାଦ ଦେଇଥିଲି। ତ ଫାର୍ଷ୍ଟ ମୁଁ ମ୍ୟୁଜିକ୍ ଭିଡ଼ିଓ କରିଥିଲି ଆମର ମ୍ୟୁଜିକ୍ରେ, ଷଷ୍ଠରୁ ନଷ୍ଟ। ସେଇଠୁ ମୋ କ୍ୟାରିୟର ଷ୍ଟାର୍ଟ ହେଇଥିଲା। ମଝିରେ କିଛି ମୋର ଏକ୍ଜାମ୍ ପାଇଁ ତ ମୁଁ ସେଥିପାଇଁ ଡ୍ରପ୍ କରିଦେଇଥିଲି।
କ୍ୱିଟ୍ କରିଥିଲେ ମଝିରେ।
ହଁ, ତାପରେ ମୁଁ ଏବେ ମୋର ଠିକ୍ ଠାକ୍ ଚାଲିଛି ସବୁ।
ଏବେ ପୁଣି ସେ ଲାଇନକୁ। ଆଚ୍ଛା, ତାପରେ ଆପଣ ପଢ଼ାପଢ଼ି ତ ନିଶ୍ଚୟ ଜାରି ରଖିଥିବେ?
ପଢ଼ାପଢ଼ି ତ ଚାଲିଛି ଏବେ।
କୋଉଠି କ'ଣ ପଢ଼ୁଛନ୍ତି?
ମୁଁ ଏବେ କିଟ୍ରେ ଫ୍ୟାସନ୍ ଡିଜାଇନିଂ କରୁଛି। ଏଇଟା ମୋର ସେକେଣ୍ଡ ଇୟର୍। ତ ପଢ଼ା ଚାଲିଛି। ପଢ଼ାକୁ ତ ମୁଁ ବହୁତ ଟାଇମ୍, ମାନେ ଏତେ ବି ଟାଇମ୍ ଦେଇପାରୁନି। କେବେ କେବେ କ୍ଲାସ୍ କରେ, କେବେ କେବେ ନାହିଁ। ମୋତେ ତ ଫିଲହାଲ ମନୋରଞ୍ଜନ ବହୁତ ଭଲ ଲାଗୁଛି। ଭଲ ଯେତିକି ଅଛି ସେତିକି ବି ଖରାପ ଅଛି। ବାକି ନିଜକୁ ଖରାପ ଅଛି କି ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛି।
ଖରାପ କ'ଣ ପାଇଁ?
ଆମର ଷ୍ଟଡି କ'ଣ, ହଁ, ସବୁଥିରେ ତ ଷ୍ଟ୍ରଗଲ୍ ଅଛି, ଷ୍ଟଡି, ଜବ୍, ଆକ୍ଟିଂ ଦୁନିଆ। ବାକି ମୁଁ କହିବାକୁ ଗଲେ ଏ ଲାଇନ୍ରେ ବହୁତ ସାରା ଷ୍ଟ୍ରଗଲ୍।
ଆଚ୍ଛା, ଯେମିତିକି?
ଯେମିତିକି ସପୋଜ୍ ତମ ପାଖକୁ କାମଟା ଆସୁଛି, କିଛି ନା କିଛି ବି ଡ୍ରପ୍ କରିକି ଆଉ କେଉଁମାନଙ୍କୁ ନେଉଛନ୍ତି, ତ ତାଙ୍କ ପାଖକୁ ଯାଅ, ବାରମ୍ବାର ବାରମ୍ବାର କଥା ହୁଅ, ରିକ୍ୱେଷ୍ଟ କର।
ରିକ୍ୱେଷ୍ଟ କର।
ତ ଷ୍ଟଡି ବଗେରାର, ଜବ୍ ବଗେରା ତ ଆମର ସେମିତି କିଛି ନାହିଁ ନା।
ଯାଅ, କ୍ଲାସ୍ କର, ଆରାମସେ।
କ୍ଲାସ୍ କର, ଦେନ୍ ଆରାମସେ ହେଇଯାଉଛି। ତ ଏ ଲାଇନ୍ଟା ଟିକେ ବହୁତ ଷ୍ଟ୍ରଗଲ୍, ବଟ୍ ବହୁତ ଭଲ। ନିଜକୁ ମେଣ୍ଟେନ୍ କରିପାରିଲେ ବହୁତ ବଢ଼ିଆ।
ଆଚ୍ଛା, ତେବେ ଆପଣ ଯେହେତୁ ଆଲବମ୍ କିଛିଟା କଲେଣି, ଆଚ୍ଛା, ତ କ୍ୟାରିୟର ପଟେ ପାଠ ବି ପଢ଼ୁଛନ୍ତି, ଫ୍ୟାସନ୍ ଡିଜାଇନିଂ ଆପଣ କରୁଛନ୍ତି, ତ ଆପଣ କହିବାକୁ ଗଲେ ଏଇଟାକୁ ଆପଣ ବାଏ ପ୍ରଫେସନ୍ ନେବେ ନା ବାଏ ପ୍ୟାସନ୍ ନେବେ?
ବାଏ ପ୍ରଫେସନ୍ ନେବି, ବଟ୍ ବାଏ ଫ୍ୟାସନ୍ ତ ମୁଁ ମୋ ଷ୍ଟଡ଼ିକୁ ନେଇ ସାରିଛି। ସେଟା ଛୋଟରୁ।
ତ ଫୋକସ୍ ଆପଣ ଷ୍ଟଡି ଉପରେ କରିଛନ୍ତି?
ନାଇଁ, ଫୋକସ୍ ମୁଁ ଆକ୍ଟିଂ ଉପରେ କରିଛି। ଆକ୍ଟିଂ ହେଉଛି ମୋର ସବୁ କିଛି। ଏଇଟା ତ ମୋ ଛୋଟବେଳୁ ଡ୍ରିମ୍ ଦେଖିକି ଆସିଛି, ମୁଁ ଗୋଟେ ଭଲ ଆକ୍ଟର ହେବି, ଟିଭିରେ ମୋତେ ସମସ୍ତେ ଦେଖିବେ। ତ ସେଇଟାକୁ ତ ମୋ ଡ୍ରିମ୍ ନେଇସାରିଛି। ଷ୍ଟଡ଼ିକି କହିବାକୁ ଗଲେ ମୋ ଫ୍ୟାସନ୍ ନେଇଛି। ଆଜ୍ଞା।
ତ ମାନେ ଏ ଲାଇନକୁ ଆସିବା ପାଇଁ ଆପଣଙ୍କୁ କାହା ତରଫରୁ କିଛି ଇନ୍ସପିରେସନ୍ ଆଇଡ଼ିଆଲ?
ଏ ଲାଇନ୍କୁ ଆସିବା ପାଇଁ ହଁ, ତ ଏ ଲାଇନ୍କୁ ଆସିବା ପାଇଁ ମୁଁ ଫାର୍ଷ୍ଟ ମୋ ମାମାଙ୍କର ସପୋର୍ଟ ମିଳିଥିଲା। ଯେବେ ମୁଁ ନାଇନ୍ଥ କ୍ଲାସ୍ରେ ଥିଲି, ତ ସେ ମୋତେ ଫାର୍ଷ୍ଟ ଓଡ଼ିଶୀ ଶିଖେଇଥିଲେ। ତ ଧୀରେ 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 ଆକ୍ଟିଂ ଶିଖିଲି, ତାପରେ ଏ ଲାଇନ୍କୁ ଆସିଲି, ମ୍ୟୁଜିକ୍ ଭିଡ଼ିଓ କଲି। ତ ସପୋର୍ଟ କହିବାକୁ ଗଲେ ମୋ ଫ୍ୟାମିଲିରେ ବହୁତ ସାରା ସପୋର୍ଟ ଅଛି।
ସମସ୍ତେ support
ହଁ, ଖାସ୍ କରି ମୋ ମାମାଙ୍କର ବହୁତ ସପୋର୍ଟ ଅଛି ମୋ ପାଇଁ।
ଆଚ୍ଛା, ତ ଆପଣଙ୍କର ଫାର୍ଷ୍ଟ ଆଲବମ୍ କେବେ ରିଲିଜ୍ ହେଇଥିଲା କି କେବେ ଏ ଲାଇନରେ ଆପଣ ଫାର୍ଷ୍ଟ ପାଦ ଦେଇଥିଲେ?
ଫାର୍ଷ୍ଟ ମୁଁ 2008ରେ ମୁଁ ଏ ଲାଇନ୍କୁ ଆସିଥିଲି। ଫାର୍ଷ୍ଟ ମୋର ଗୋଟେ ପାର୍ଟି ସଙ୍ଗ ରିଲିଜ୍ ହେଇଥିଲା, ଷଷ୍ଠ ନଷ୍ଟ, ଆମର ମ୍ୟୁଜିକ୍ରେ। ତ ସେ ମ୍ୟୁଜିକ୍ ଭିଡ଼ିଓ କରିସାରିଲା ପରେ ମୁଁ କିଛି ଦିନ ପାଇଁ ଡ୍ରପ୍ କରିଦେଇଥିଲି, ଏ ଲାଇନ୍ ଛାଡ଼ି ଦେଇଥିଲି, କାହିଁକିନା ସେ ଟାଇମ୍ରେ ମୋର +2 ଏକ୍ଜାମ୍ ଚାଲିଥିଲା। ଯେହେତୁ ସେଟା ମେନ୍ଟା +2 ଏକ୍ଜାମ୍ ମେନ୍ ଥିଲା, କ୍ୟାରିୟର ଥିଲା, ତ ହଁ, ତ ମାମା ସେଥିପାଇଁ ମୋତେ ଏ ଲାଇନ୍କୁ ଛଡ଼େଇ ଦେଇଥିଲେ।
ବୋର୍ଡ ଏକ୍ଜାମ୍।
ତାପରେ ମୁଁ ଏବେ କଣ୍ଟିନ୍ୟୁ ମୁଁ ଏ ଲାଇନ୍ରେ ଚାଲିଛି, ଭଲସେ କାମ କରୁଛି, ଭଲସେ ଅଛି।
ଆଚ୍ଛା, ତ ଏସବୁ ଜିନିଷକୁ, ଷ୍ଟଡି, ଆଲବମ୍, ଏସବୁ ଜିନିଷକୁ ଛାଡ଼ିଲା ପରେ ଆପଣଙ୍କର କିଛିଟା ହବିଜ୍ ତ ଥିବ, କିଛିଟା ପସନ୍ଦ ନାପସନ୍ଦ?
ତ ହବିସ୍ ଏମିତି କହିବାକୁ ଗଲେ ମୋତେ ବୁଲିବାକୁ ବହୁତ ଭଲ ଲାଗେ, ବାଇକ୍ ରାଇଡ଼୍ କରିବା ପାଇଁ ବହୁତ ଭଲ ଲାଗେ। ତ ଫିଲହାଲ ଝିଅମାନଙ୍କ ତ ବେଶୀ ସପିଂ କରିବା ପରେ ବହୁତ ଭଲ ଥାଏ ନା।
ସପିଂ, ମେକଅପ୍।
ମେକଅପ୍, ଏସବୁ ଜିନିଷ ହବି ଏମିତି ଚାଲିଛି। ଆନିମଲକୁ ହଁ, ୟା।
ଆନିମାଲ ଲଭର? ଆଚ୍ଛା, ରଖିଛନ୍ତି କିଛି ଘରେ ଆପଣ?
ଘରେ ଫିଲହାଲ ମୁଁ ତ ଘରେ ରଖିଛି, କୁକୁର ରଖିଛି। ମୁଁ ରଖିନି, ଭାଇ ରଖିଛି। ସେ ବି ତାର କେୟାର ନିଏ, ମୁଁ ବି ନିଏ।
ଆଚ୍ଛା, ତ ପଢ଼ାପଢ଼ି ପରେ ଆପଣ ଇନ୍ ଫ୍ୟୁଚର୍, ମାନେ ପଢ଼ାପଢ଼ି ଧର ଫ୍ୟାସନ୍ ଡିଜାଇନିଂ ଆପଣଙ୍କ ସରିଲା, ଦେନ୍ ଆଲବମ୍ ବି କରୁଛନ୍ତି, ତ ଆପଣ ଚାହିଁବେ, ଅଲିଉଡ଼ରେ ଆପଣ ଅଛନ୍ତି, ଅଲିଉଡ଼ରେ ପାଦ ଦେଇଛନ୍ତି, ଦେନ୍ ଇନ୍ ଫ୍ୟୁଚର୍ ଆପଣ ଚାହିଁବେ ଯଦି କିଛି ବଲିଉଡ଼ରୁ ଯଦି କିଛି ଅଫର୍ ଆସିଲା କି କିଛିଟା ଚାନ୍ସ ମିଳିଲା ଆପଣଙ୍କୁ ବଲିଉଡ଼ ଯିବା ପାଇଁ?
ସିଓର, ବଲିଉଡ଼ ତ ଚାନ୍ସ ନ ମିଳିଲେ କିଏ କାହିଁ ନ ଯିବ? ତ ଫିଲହାଲ ଏବେ ତ ମୁଁ ଅଲିଉଡ଼ ଅଛି, ତ ଅଲିଉଡ଼ ତ ପାଇଁ ତ ମୁଁ ଏବେ ଷ୍ଟ୍ରଗଲ୍ କରିଚାଲିଛି। ସେତିକି ଷ୍ଟ୍ରଙ୍ଗ ଷ୍ଟାଣ୍ଡ କରିସାରିଲା ପରେ ବଲିଉଡ଼କୁ ତ ସିଓର ଟ୍ରାଏ କରିବି ନା। ଆମ ଗୋଟେ ଜାଗାରେ ରହିବାର ନାହିଁ, ନିଜକୁ ଗୋଟେ ଆଉ ଗୋଟେ ଷ୍ଟେପ୍ ନେବାର ଅଛି। ତ ସିଓର ବଲିଉଡ଼କୁ ଯାଇକି ଆହୁରି ଭଲ କ୍ୟାରିୟର କରିପାରିବି।
ଆଚ୍ଛା, ତ ଆପଣ ଆମର ଏଇ ଅଲିଉଡ଼ରେ ଆପଣ କାହାକୁ ଭାବନ୍ତି ନିଜର ଆଇଡ଼ିଆଲ କି ନିଜର ଇନ୍ସପିରେସନ୍, କି ତ ଥିବେ ନିଜର ପସନ୍ଦ ଗୋଟେ?
ଆଇଡଲ୍ ତ ମୋ ପସନ୍ଦ ତ ହେଉଛନ୍ତି, ଏମିତି କହିବାକୁ ଗଲେ ମୁଁ କାହାଠୁ କପି ବି କରେନି।
ତ ଫିର୍ ବି ଆପଣଙ୍କର କିଛିଟା ଜଣେ ତ ଥିବେ, ସମସ୍ତଙ୍କର କିଛି ନା କିଛି କେହି ନା କେହି ଗୁରୁ ଥାନ୍ତି।
ହଁ, ଗୁରୁ ତ ଥାଏ ମୋର। ଏମିତି କହିବାକୁ ଗଲେ ମୋର ଫାଷ୍ଟ ଗୁରୁ ଥିଲେ ଯେଉଁ ଦୀପକ ସାର୍ ଅଛନ୍ତି। ସେ ମୋତେ ପର୍ଟିକୁଲାର ଆକ୍ଟିଂ ବିଷୟରେ ମୋତେ କହିଛନ୍ତି, ଆକ୍ଟିଂ କ'ଣ, କେବେ ତୁ ଭାବିବୁନି ଯେ ଗୋଟେ ଟିଭି ଆଗରେ ଆକ୍ଟିଂ କରୁଛୁ, କେବେ ଭାବିବୁ ତୁ ରିଅଲ୍ ଲାଇଫ୍ରେ ସେଇଟା ଘଟୁଛି ତୋର, ତୁ ସେଇ ଅନୁସାରେ କର। ଆକ୍ଟିଂକୁ ଆମେ ନେଇଗଲେ ମାନେ ଜଣାପଡ଼ିଯିବ ଯେ ଗୋଟେ ମାଇଣ୍ଡରେ ଆମେ କିଛି ରଖିକି ଆକ୍ଟିଂ କରୁଛେ। ତ ତାଙ୍କୁ ତ ମୁଁ ବହୁତ ମାନେ। ଆଉ ସେକେଣ୍ଡ ୱାନ୍ ହେଉଛି ଆମର ଆଦି, ଯିଏକି ବହୁତ ସପୋର୍ଟ କରନ୍ତି ମୋତେ, ମୋ ଫ୍ୟାମିଲି ଠାରୁ ବି ସେ ମୋତେ ବହୁତ ସପୋର୍ଟ କରନ୍ତି। ତ ଆଜି
ଆଜ୍ ଏ ୱେଲ୍ ୱିଶର ଗାଇଡର ଭାବେ ଆପଣ ତାଙ୍କୁ ଗ୍ରହଣ କରିଛନ୍ତି। ଆଚ୍ଛା, କି ଆକ୍ଟର ଆକ୍ଟ୍ରେସ୍ କେହି ଓଲିଉଡ଼ରୁ?
ଅଲିଉଡ଼ରେ ଏମିତି କହିବାକୁ ଗଲେ ମୁଁ କେଉଁ ଆକ୍ଟ୍ରେସକୁ କପି କରିନି।
ନାଇଁ, କିଏ ପସନ୍ଦ ଥିବେ ଆପଣଙ୍କର?
ପସନ୍ଦ ମୋତେ ଅର୍ଚିତାକୁ ବହୁତ ପସନ୍ଦ ଲାଗେ, କାହିଁକିନା ସେ ବହୁତ ରାଉଡି ଟାଇପ୍ର। ୟା, ତା ଯାହା ବି କାମ ରାଉଡି ଟାଇପ୍ର, ସିମ୍ପଲି ନାହିଁ, ନର୍ମାଲ ନାହିଁ, ଯାହା ବି କରେ ରାଉଡି ପରେ କରେ। ବଟ୍ ମୋତେ I like you rowdy type का गर्ल।
ଆଚ୍ଛା, ତ ଆପଣଙ୍କୁ ଟିକେ ହଟକେ ଟାଇପ୍ର କି ଆଚ୍ଛା, ମାନେ ଷ୍ଟ୍ରେଟ୍ ଫରୱାର୍ଡ ଟାଇପ୍ର ଆପଣ ତାଙ୍କୁ ଭଲ ଲାଗେ।
ଟାଇପ୍ର ଭଲ ଲାଗେ।
ଆଚ୍ଛା, ଦେନ୍ ଆପଣ ଯଦି ଫ୍ୟାସନ୍ ଡିଜାଇନିଂ ସରିଲା ପରେ ଆପଣ ଏମ୍ କ'ଣ ରଖିଛନ୍ତି? ମାନେ ଜବ୍ କରିବେ ନା ଜବ୍ ୱିଥ୍ ଆଲବମ୍ କରିବେ?
ନାଇଁ, ଫିଲହାଲ ଜବ୍ ୱିଥ୍ ଆଲବମ୍ କେବେ କରିପାରିବିନି। ଏବେ ତ ମୁଁ ଫିଲହାଲ ମୁଁ ମୋ ଆକ୍ଟିଂ ଲାଇନ୍ରେ ଷ୍ଟାର୍ଟ କରିବି, ଯେହେତୁ ମୁଁ ଟ୍ରାଏ କରିବି ମୁଭି ପାଇଁ। ତ ଏଇ ଲାଇନ୍ରେ ମୁଁ ଚାହିଁବି ଗୋଟେ ଭଲ ଆକ୍ଟ୍ରେସ୍ ହେବା ପାଇଁ। ଫିଲହାଲ ଜବ୍କୁ ଏବେ ତ ଫିଲହାଲ ଜବ୍ କରିବି ହିଁ ନାହିଁ।
ଯଦି ଚାନ୍ସ ମିଳିଲା ଆପଣଙ୍କୁ, ଗୋଟେ ଭଲ ଅଫର ଆସିଲା, ଭଲ ଜାଗାରୁ ଆପଣଙ୍କୁ ଗୋଟେ ଜବ୍ ପାଇଁ ବି ଅଫର ଆସିଲା?
ମୁଁ ଆକ୍ଟିଂ ପାଇଁ ସବୁ କିଛି ଛାଡ଼ିପାରେ, କିନ୍ତୁ ଜବ୍ ବି ଛାଡ଼ିପାରେ। ଜବ୍ ମୋର ଦରକାର ନାହିଁ, ସେ 5 ଲକ୍ଷ ହଉ କି 50,000 ବି ହଉ।
ଆଚ୍ଛା, ସେଇ ଜାଗାରେ ଆପଣଙ୍କୁ ଗୋଟେ ଭଲ ଅଫର ଆସିଛି, ତ ଆପଣ ଫ୍ୟାମିଲି ଜାଣିଲେ, ତ ଆପଣଙ୍କୁ ଫ୍ୟାମିଲି, ଆପଣଙ୍କ ମା ହୁଅନ୍ତୁ, ବାପା ହୁଅନ୍ତୁ, ଆପଣଙ୍କୁ ଯଦି କହିବେ ନାଇଁ ନାଇଁ, ତୁ ଜବ୍ କର, ତୁ ଏ ଲାଇନରେ ଛାଡ଼ିଦେ?
ମାମା ବାପା କହନ୍ତି କି ତୁ ଯୋଉଟା କରିପାରିବୁ, ତତେ ଯୋଉଟା ଭଲ ଲାଗୁଛି, ତ ତୁ ସେଇଟା କର। କେବେ ମୋ ଘରେ କେବେ ଫୋର୍ସ କରିବେନି ତୁ ଏଇଟା କର କର। ତତେ ଭଲ ଲାଗୁଛି, ତ ଜବ୍ କରିବାର ଅଛି ଜବ୍ କର, ଆକ୍ଟିଂ କରିବାର ଅଛି ଆକ୍ଟିଂ କର। ତ ଆମେ ତ ମାନେ ତୋ ଭିତରେ ଆମେ ପଶିବାର କରିବୁନି।
ଇଣ୍ଟରଫିୟର କରିବେନି। ତାହେଲେ ଆପଣଙ୍କ ଫ୍ୟାମିଲିରେ କିଏ କିଏ ଅଛନ୍ତି ସମସ୍ତେ?
ଫ୍ୟାମିଲିରେ ମାମା, ବାପା, ମୁଁ, ଭାଇ। ଏମିତି କହିବାକୁ ଗଲେ ମୋର ଜଏଣ୍ଟ ଫ୍ୟାମିଲି, ସମସ୍ତେ ଅଛନ୍ତି, ଆଣ୍ଟି, ଅଙ୍କଲ।
ଆଚ୍ଛା, ସମସ୍ତେ ଅଛନ୍ତି। ଆଚ୍ଛା, ତ ଗୋଟେ ଦିନ ଆପଣଙ୍କୁ ପୁରା ଛୁଟି ମିଳିଛି, ମାନେ ସୁଟିଂ ନାହିଁ, କ୍ଲାସେସ୍ ବି ନାହିଁ, କିଛି ବି ନାହିଁ, ତ ଆପଣ ସେଦିନ କ'ଣ କରିବାକୁ ପସନ୍ଦ କରିବେ, ମାନେ ସେଦିନଟାକୁ ଆପଣ କେମିତି ଏନ୍ଜୟ କରିବେ?
ଓବିୟସଲି ମୋ ଫ୍ୟାମିଲି ସାଥିରେ ଟାଇମ୍ ସ୍ପେଣ୍ଡ କରିବି, କାହିଁକିନା ଏତେ ସାରା କାମରୁ ଫ୍ୟାମିଲିକୁ କେବେ ବି ଟାଇମ୍ ଦେଇ ହେଉନଥିବ। ଷ୍ଟଡ଼ି ରହୁଛି, ଆକ୍ଟିଂ, ସୁଟିଂ ରହୁଛି। ତ ଯେହେତୁ ଗୋଟେ ଦିନ ଟାଇମ୍ ମିଳିଲେ ମୁଁ ଆଗ ମୋ ଫ୍ୟାମିଲିକୁ ହିଁ ଟାଇମ୍ ଦେବି।
ଆଚ୍ଛା, ବୁଲାବୁଲି, ଫ୍ରେଣ୍ଡ ସର୍କଲ୍ ଏମାନଙ୍କୁ?
ହଁ, ଫ୍ରେଣ୍ଡ ସର୍କଲ୍କୁ ଏମିତି ବି ଟାଇମ୍ ଦିଏ। କେଉଁଠି ଛୁଆ ଆସିବା ବୋଲି କେବେ କେବେ ଫ୍ରି ଥିଲେ ଚଳିବ। ଫ୍ରେଣ୍ଡ ସର୍କଲ୍ ଆଗ ଇମ୍ପୋର୍ଟାଣ୍ଟ, ଫ୍ୟାମିଲି ନା।
ଆଚ୍ଛା, ତେବେ ସମୟ ବହୁତ କମ୍ ଆମ ପାଖରେ, ତ ଆମ କାର୍ଯ୍ୟକ୍ରମକୁ ଆମକୁ ଏଇଠି ଏଣ୍ଡ କରିବାକୁ ପଡ଼ିବ। ଆପଣ ମାନେ ଆପଣଙ୍କ ବିଜି ସିଡ୍ୟୁଲରୁ ଆମକୁ ଏତିକି ଟାଇମ୍ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଆପଣ କ୍ୟାରିୟରରେ ବହୁତ ଆଗକୁ ଯାଆନ୍ତୁ, ବହୁତ ନାଁ କମାନ୍ତୁ। ଆମେ ସିଓର ଆପଣଙ୍କୁ ସପୋର୍ଟ କରିବୁ। ତ ଦର୍ଶକ ବନ୍ଧୁ, ଆଜି ଆପଣ ଦେଖୁଥିଲେ ଆମର ଆଳାପ କାର୍ଯ୍ୟକ୍ରମ। ଏମିତି ଆମେ ଆଗକୁ ନୂଆ ନୂଆ ପ୍ରତିଭାଙ୍କୁ ଡାକିକି ତାଙ୍କ ସହିତ ଢେର ସାରା କଥାବାର୍ତ୍ତା ହେବା। ତେବେ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।